ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ।
ପୁରୀ ସହରରେ ପୁଣି ନିଆଁ। ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ପୋଡିଜଳି ପାଉଁଶ ହୋଇଯାଇଅଛି। ବର୍ତ୍ତମାନ ପୁରୀ ସହରର କୁମ୍ଭାରପଡ଼ା ଥାନା ଠାରୁ 18 ନଳା ବ୍ରିଜ ବାଙ୍କ ନିକଟରେ ଥିବା ମହାଦେବ ମନ୍ଦିର ନିକଟ ଏକ କବାଡ଼ିଖାନାରେ ନିଆଁ ଲାଗି ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ିଯାଇଛି। ପୁରୀ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।